ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆସନ୍ତୁ କଥା ହେବା ଆମର ପାୱାର ଟିଲର ଯେଉଁ ସବୁ ମଡ଼େଲ୍ ଅଛି, ତିନିଟା ମଡ଼େଲ୍ ଅଛି। ବେସିକାଲି ତିନିଟା ମଡ଼େଲ୍ ତାର ରନିଂ ଚାଲିଛି। ଆଉ ଗୋଟେ ଅଛି ତାର ଷ୍ଟାର୍ଟିଂ ମଡ଼େଲ୍ 10 HP, ଯେଉଁ ପାୱାର ଟିଲର 95 DI, ଯେଉଁଟା 9 HP, 10 HP କୁହନ୍ତି। ତ ଆସନ୍ତୁ ଆଜି କଥା ହେବା ସେଇ ସବୁ ମଡ଼େଲ୍ ବିଷୟରେ, କେତେ କ'ଣ ପ୍ରାଇସ୍ ରହୁଛି, କେତେ କ'ଣ ସବସିଡ଼ି ରହୁଛି, ତ ଡକୁମେଣ୍ଟ କ'ଣ କ'ଣ ଦରକାର, ଆସନ୍ତୁ ତା ବିଷୟରେ ଆଜି ଡିଟେଲ୍ସରେ କଥା ହେବା। ମୁଁ ଆଗରୁ ଆ ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ତ ସେ ଭିଡ଼ିଓଟା ବହୁତ ଭ୍ୟୁ ବି ଯାଇଥିଲା। ତ ଭାବିଲି ଆଉ ଟିକେ ଭଲସେ ଡିଟେଲ୍ସ ବନେଇବି। ତ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପାୱାର ଟିଲର ବର୍ତ୍ତମାନ କହିବାକୁ ଗଲେ ତିନିଟା ମଡ଼େଲ ତାର ଦୁଇଟା ମଡ଼େଲ ବହୁତ ରନିଂ ହୁଏ। ଗୋଟେ ହେଉଛି 130 ଆଉ ଗୋଟେ ହେଉଛି 165। ତ ମଝିରେ ଯେଉଁ ମଡ଼େଲ ହେଲା 135, ସେଟା ସେଇ 165ର ଡିଟୋ ସେମ୍ ମଡ଼େଲ। ତ ବେସିକ୍ ଚେଞ୍ଜେସ୍ ନାହିଁ, ଜଷ୍ଟ ଅଳ୍ପ କିଛି ଚେଞ୍ଜେସ୍। କିନ୍ତୁ 165ଟା ବହୁତ ରନିଂ ହୁଏ ଆଉ 130ଟା ବି 165 ବହୁତ ରନିଂ ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଅଛି 10 HP 95 DI ଗୋଟେ ମଡ଼େଲ ଅଛି ପାୱାର ଟିଲର, ଆଉ ଗୋଟେ ଅଛି ଆମର VST ୱିଡର ଅଛି। ତ ମୁଁ ଆଜି କହିବି ପାୱାର ଟିଲର ଯେଉଁ ତିନିଟା ମଡ଼େଲ ବିଷୟରେ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି 130 DI, ଯେଉଁଟାକି ଆମର 13 HP ଅଛି ପାୱାର ଟିଲର ଯେଉଁଟା। ତ ଏହାର ପ୍ରାଇସ୍ ହେଉଛି ଆମର 2,06,000 ଟଙ୍କା ପ୍ରାଇସ୍ ରହୁଛି। ତ ସବସିଡ଼ି ଦେଖିବାକୁ ଗଲେ ଲେଡ଼ିଜ୍ ଉପରେ ସବସିଡ଼ି ରହୁଛି ଆମର 85,000 ଟଙ୍କା, ଜେଣ୍ଟସ୍ ଉପରେ ରହୁଛି ଆମର 68,000 ଟଙ୍କା। ତ ଦେଖନ୍ତୁ, ଆ ଡିଟେଲ୍ସ ମେସିନାରୀ ଉପରେ ଡିଟେଲ୍ସ ଦେଖେଇଛି। ତ ଏଇଟା ଡିଜେଲ୍ ଟାଇପ୍ ଟାଙ୍କି ଯେଉଁ ଗାଡ଼ି। ତ ଦେଖନ୍ତୁ, ଏଇଟା ବି ଡିଟେଲ୍ସ ଅଛି। ତାପରେ ଆସିବ 130 ପରେ 135 ପଳେଇ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଯାହା ଅଛି 165 ସେମ୍ ଅଛି। ଦେଖନ୍ତୁ, ତ ସେମ୍ ଡିଟୋ ସେମ୍ ରହିବ। ଏଇଟା ଆମର 135 14 HP ବି କୁହାଯାଏ ଏଇଟାକୁ। ତ ଦେଖନ୍ତୁ, ସେମ୍ ସବୁ ଡିଟେଲ୍ସ, ତାର କେତେ ୱେଟ୍ କ'ଣ ସବୁ ଡିଟେଲ୍ସ ଭିତରେ ଦେଇଛି। ତ ଆର ପ୍ରାଇସ୍ ପଳେଇ ଯାଉଛି ଆମର 2,15,000 ପଳେଇ ଯାଉଛି ଏଇଟା। ତାପରେ ଆସନ୍ତୁ ଦେଖିବା 16 HP, ଯେଉଁଟାକି ବହୁତ ହେଭି ମେସିନ୍ଟା। ଦେଖନ୍ତୁ, ତ ଆର ୱେଟ୍ ଦେଖନ୍ତୁ ଏତିକି 5 କୁଇଣ୍ଟାଲ 10 କେଜି ଆସିବ। ତ ଆର ଫ୍ୟୁଲ୍ ସେ ଡିଜେଲ। ତ ଏଇଟା 16 HP। ଦେଖନ୍ତୁ, ସିଟ୍ ଆଟାଚମେଣ୍ଟ 135, ସେ ସିଟ୍ ଆଟାଚମେଣ୍ଟ କିଛି ବି ଫରକ ନାହିଁ ବେଶୀ। ତ ପ୍ରାଇସ୍ ଦେଖିବାକୁ ଗଲେ ଆର ପଳେଇ ଆସିବ 2,22,500 ଭଳିଆ ଆସିବ। ପ୍ରାଇସ୍ 7-8 ହଜାର ଭିତରେ ଜଷ୍ଟ ଡିଫରେନ୍ସ, କିଛି ଅଧିକା ନାହିଁ। କିନ୍ତୁ ୱେଟ୍ ଦେଖିଲା ଗୋଟେ 450 କେଜି, ଏଇଟା 510 କେଜି। ତ ଦେଖିପାରୁଥିବେ, ଏମିତି କିଛି ଡିଫରେନ୍ସ ଅଛି। ତ ତାପରେ ଆସିଲା ଯେଉଁ ବର୍ତ୍ତମାନ ଏଇଟା ଦେଖିପାରୁଥିବେ 95 DI, ଯେଉଁଟା 9 HP। ତ ତାର ଡିଟେଲ୍ସ ଦେଖନ୍ତୁ। ଆ ଉପରେ ତ ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓ ବନେଇ ସାରିଛି। ଦେଖନ୍ତୁ, ଆର ରହିବ ଏଇଟା ସେଲ୍ଫ ଷ୍ଟାର୍ଟ ମଡ଼େଲ ବାଲା। ଆର ହ୍ୟାଣ୍ଡେଲ୍ ସିଷ୍ଟମ୍ କିଛି ନାହିଁ, ସେଲ୍ଫ ମାରିବେ ତ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଟା ଚାବି ସିଷ୍ଟମ୍ ଅଛି, ଆପଣ ଚାବି ଅନ୍ କଲେ ଷ୍ଟାର୍ଟ ହେବ ଏଇଟା। ଏଇଟା ସେ ଡିଜେଲ ଟାଙ୍କି। ତ ଦେଖନ୍ତୁ, ଆ ଡିଟେଲ୍ସ ଯେଉଁ ସେଲ୍ଫ ମଡ଼େଲ ବାଲା, ବ୍ୟାଟେରୀ ବାଲା, ଏଇଠି ଦେଖିପାରୁଥିବେ, ଏଇଠି ବ୍ୟାଟେରୀ ସିଷ୍ଟମ୍ ଅଛି। ସାଇଲେନ୍ସର ଦେଖନ୍ତୁ, ସାଇଲେନ୍ସର ମଡ଼େଲ ଏମିତି କିଛି କରିଛି। ତ ଏଇଟା ବହୁତ ହାଲକା ଛୋଟ ମେସିନ୍ଟା। ଆର କି ଦେଖନ୍ତୁ କେତେ କେଜି ଏଇଠି, ଜଷ୍ଟ 3 କୁଇଣ୍ଟାଲ 4 କେଜି ଅଛି। ଏଇଟା ବହୁତ ହାଲକା ମେସିନ୍। ଏଇଟା ଆରାମସେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଫସଲ ଚାଷ, ବିଲ ଚାଷ ବି କରିପାରିବେ ଆରାମସେ, ବହୁତ ବଢ଼ିଆ। ତ ମେନ୍ ପ୍ରାଇସ୍ ଆର ପଳେଇ ଆସିଲେ 1.5 ଲକ୍ଷ, କିନ୍ତୁ ଆ ଉପରେ ସବସିଡ଼ି ଜମା ରହୁନି। ତ ଆମର ଯେଉଁ ରହିଲା 165 ଯେଉଁ କଥା ହେଉଥିଲୁ, 165 ପ୍ରାଇସ୍ ତ କହିଛି ଆପଣ 2,22,500। ତାପରେ ସେଇ ସବସିଡ଼ି ପଳେଇ ଆସିବ ଆମର 50,000 ଟଙ୍କା। କଟିଲା ପରେ ଆପଣ ସେ 1,37,000 ଭଳିଆ ପଡ଼ିଯିବ। ତ ଡକୁମେଣ୍ଟ କ'ଣ ରହିଲା? ତ ଡକୁମେଣ୍ଟ ରହିଲା ଆପଣଙ୍କର ଫାର୍ମର ID ଥିବା ଦରକାର। ଫାର୍ମର ID, passport, bank ପାସବୁକ୍ରେ ଯେଉଁ ଥିବ ସେଥିରେ ଚେକ୍ ଥିବା ଦରକାର, ପ୍ୟାନ୍, ଆଧାର ଆଉ ଭୋଟର ID, ଏତେ ସବୁ ଡକୁମେଣ୍ଟ, ବେସିକ୍ ଡକୁମେଣ୍ଟ ତ ଆପଣ ନିହାତି ଦରକାର ଥିଲା। ସବୁ ପାୱାର ଟିଲର ଯେତିକି ମଡ଼େଲ୍ ଅଛି ତା ଡିଟେଲ୍ସ ଏମିତି କିଛି ଥିଲା। ତ ପାୱାର ଟିଲର ପ୍ରାଇସ୍ କେତେ କ'ଣ କହିଲି, ସବସିଡ଼ି କ'ଣ କହିଲି ଆପଣଙ୍କୁ, ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ବୁକିଂ ପାଇଁ, ଡକୁମେଣ୍ଟ ବି ଆପଣଙ୍କୁ କହିଛି। ତ ତାପରେ ବି ଦେଖିପାରୁଥିବେ ପାୱାର ଟିଲର ଯେଉଁ ଡିଟେଲ୍ସ ଆପଣଙ୍କୁ ବୁଝେଇଲି ଫ୍ଲେକ୍ସରେ ଯାହା ବି ଅଛି। ତ ଏଇଟା ବି ଦେଖିପାରନ୍ତୁ, ଏଇଟା ହେଉଛି 10 HP ମଡ଼େଲ। ଆ ଉପରେ ସବସିଡ଼ି କିନ୍ତୁ ନାହିଁ, କିନ୍ତୁ ଅଲଗା ଯେଉଁ ମଡ଼େଲ ନେଇପାରେ ତା ଉପରେ ଆପଣ 50,000 ଟଙ୍କା ସବସିଡ଼ି ଲେଡ଼ିଜ୍ ଉପରେ ଆପଣ ପାଇପାରିବେ। ତ ଯଦି ଆପଣ କିଛି ଡାଉଟ୍ ରହୁଛି ଭିଡ଼ିଓରେ, ଯଦି ଆପଣ କିଛି ଜାଣିବାକୁ ଚାହୁଁଥିବେ, ଭିଡ଼ିଓ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ସେପାରେଟ୍ ଭିଡ଼ିଓ ବନେଇବି, ନାହିଁ ତ ଆପଣଙ୍କୁ ଭିଡ଼ିଓରେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ରିପ୍ଲାଏ ଦେବି। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ରହିଲି।